ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆର ପ୍ଲାଟଫର୍ମ ଫେସବୁକ ବା ପ୍ରତ୍ୟେକଟି ୟୁଜର୍ସ ପସନ୍ଦ କରୁଥିବା ଏହି ସୋସିଆଲ ମିଡିଆର ପ୍ଲାଟଫର୍ମ ଫେସବୁକର ନାଁ ଅଚାନକ ବିଳମ୍ବିତ ରାତ୍ରିରେ କାଲି ପରିବର୍ତ୍ତନ କରାଗଲା। ଏବଂ ଯେତେବେଳେ ମାର୍କ ଜୁକରବର୍ଗ ଏହି କଥା ମଧ୍ୟ କହିଲେ ଯେ ସେ ୟୁଜର୍ସ ମାନଙ୍କୁ ନୂଆ କିଛି ଭେଟି ଦେବା ପାଇଁ ଯାଉଛନ୍ତି ଏବଂ ଯେଉଁ ନୂଆ ନାମକରଣଟି କରାଯାଇଛି ସେଥିରେ ୟୁଜର୍ସ ମାନଙ୍କୁ ଗୋଟେ ଭର୍ଚୁଆଲ ଦୁନିଆର ସ୍ପେସ୍ରେ ଯେମିତି ରହିକି ଯେତେ ସୁବିଧା ମିଳିପାରେ, ସେଭଳି ଘରେ ରହିକି କାଳ୍ପନିକ ଜଗତର ନୂଆ ନୂଆ ଜିନିଷ ଶିଖିବାର ଏବଂ ସେଇ ଦୁନିଆରେ ବୁଡ଼ିଯିବାର ମଧ୍ୟ ସୁଯୋଗ ମିଳିବ। ତେବେ ଯେଉଁ ଭର୍ଚୁଆଲ ଜଗତରେ ନୂଆ ଗୋଟେ ଅଧ୍ୟାୟ ଯୋଡ଼ି ହେଲା ଏବଂ ଫେସବୁକ ତାର ନାଁ ବଦଳାଇଲା, ରଖିଲା ମେଟା। ପ୍ରକୃତରେ ଏଇ ମେଟା ରଖିବାର କାରଣ କ'ଣ? ଫେସବୁକରେ ଯେତିକି ସୁବିଧା, ଯେତିକି ସୁଯୋଗ ମିଳୁଥିଲା ୟୁଜର୍ସକୁ, ମେଟାରେ କ'ଣ ସେତିକି ସୁବିଧା ସୁଯୋଗ ମିଳିବ କି? ଆଗାମୀ ଦିନରେ ମେଟା କେମିତି ୟୁଜର୍ସଙ୍କ ପାଖରେ ସଫଳ ସୋସିଆଲ ମିଡିଆର ପ୍ଲାଟଫର୍ମ ଭାବରେ ପହଞ୍ଚିବ, ଆଲୋଚନା କରିବା ଆମର ଏଇ ସେଗମେଣ୍ଟ ଫେସବୁକ କାହିଁକି ବଦଳାଇଲା ନାଁ। ତେବେ ଫେସବୁକର କାଲି ଏକ ଯୋଗାଯୋଗ ବୈଠକ ଚାଲିଥିଲା ବା ଆନୁଆଲ ଫଙ୍କସନ୍ ଚାଲିଥିଲା। ବିଳମ୍ବିତ ରାତ୍ରିରେ ମାର୍କ ଜୁକରବର୍ଗ ଏହି ଘୋଷଣା କଲେ, ଫେସବୁକର ନାଁ ପରିବର୍ତ୍ତନ ହୋଇଛି ଏବଂ ତା ନାଁକୁ ରଖାଯାଇଛି ମେଟା। ଯଦିଓ ପୂର୍ବରୁ ଖୁବ୍ ଜୋରସୋର ଚର୍ଚ୍ଚା ହେଉଥିଲା ଖୁବ୍ ଶୀଘ୍ର ଫେସବୁକର ନାଁ ପରିବର୍ତ୍ତନ କରାଯିବ, କିନ୍ତୁ ଏ ନାଁ ପରିବର୍ତ୍ତନ ପଛରେ ଅନେକ କିଛି କାରଣ କୁହାଯାଉଥିଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଅନେକ ଗୁଡ଼ିଏ ପ୍ରମୁଖ କାରଣ ରହିଛି ଯାହାଦ୍ୱାରା ନାଁକୁ ବଦଳାଯାଇଛି। ତେବେ ଦେଖିବା, ବିଶ୍ୱର ସବୁଠାରୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକକୁ ନୂଆ ପରିଚୟ ମିଳିଛି। ବିଳମ୍ବିତ ରାତ୍ରିରେ କାଲି ମିଳିଛି ନୂଆ ପରିଚୟ। ଫେସବୁକର ନାଁ ବଦଳାଇ ଦେଇଛି କମ୍ପାନୀ। ଚର୍ଚ୍ଚା ହେଉଥିଲା, ଯାହା କହୁଥିଲେ ତା ଦେଖିବା ପାଇଁ ମିଳିଛି। ନୂଆ ନାଁ ରଖାଯାଇଛି ମେଟା। ତେବେ ଏଇ ମେଟାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି, ଏଭଳି ଗୋଟେ ନାମକରଣ କାହିଁକି ଏବଂ ମେଟା ପ୍ରକୃତିରେ କ'ଣ? କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ସିଇଓ ଜୁକରବର୍ଗ ଏବଂ ଗତ କିଛି ଦିନ ଧରି ଫେସବୁକର ନାଁ ପରିବର୍ତ୍ତନ କରାଯିବ ଏବଂ ସଠିକ ସମୟରେ ମାର୍କ ଜୁକରବର୍ଗ ଏନେଇ ଘୋଷଣା କରିବେ, ତା ମଧ୍ୟ ଚର୍ଚ୍ଚାରେ ଲାଗି ରହିଥିଲା। ଆଗାମୀ କିଛି ବର୍ଷରେ କମ୍ପାନୀ ଏହାକୁ ମେଟାଭର୍ସରେ ପରିଣତ କରିବାକୁ ଯୋଜନା ରଖିଛି ଏବଂ ଫେସବୁକ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଏକ ଇଣ୍ଟରଭ୍ୟୁରେ ପୂର୍ବରୁ ଜୁକରବର୍ଗ କହିସାରିଥିଲେ। ଫେସବୁକର ପୂର୍ବତନ ଇଣ୍ଟିଗ୍ରିଟି ଚିଫ୍ ସମୃଦ୍ଧ ଚକ୍ରବର୍ତ୍ତୀ ମେଟା ନାମକରଣକୁ ନିଜେ ବାଛିଥିଲେ ଏବଂ ଆକୁ ରଖିବା ପାଇଁ ଜୁକରବର୍ଗକୁ ଅନୁରୋଧ କରିଥିଲେ। ଏହି ନାମ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ ସେ, କାରଣ ଏହି ନାଁକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଆମେ ଆଗାମୀ ସମୟରେ ଆଲୋଚନା କରିବା ମେଟାର ପ୍ରକୃତରେ ଅର୍ଥ କ'ଣ। ଆସନ୍ତା 5 ବର୍ଷ ଭିତରେ 10,000 ନିଯୁକ୍ତି ବାହାର କରିବା ପାଇଁ ଯୋଜନା କରାଯାଇଛି। ଏହି ମେଟାକୁ ଯେତେବେଳେ ମେଟାଭର୍ସ ବୋଲି କୁହାଯାଉଛି, ତେବେ ମେଟାଭର୍ସ ମାଧ୍ୟମରେ କିଛି ଲୋକ କାମ କରିବେ ଏବଂ ଜୁକରବର୍ଗର ଯେଉଁ ସ୍ୱପ୍ନ ରହିଛି ତାକୁ କେମିତି ବାସ୍ତବ ରୂପ ଦିଆଯିବ। ଏବଂ ଏଇ ଯେଉଁ ଭର୍ଚୁଆଲ ଦୁନିଆ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କହୁଥିଲି, କାଳ୍ପନିକ ଜଗତର ସିଏ ବୁଲିବାର ବା ମଜା ନେବାର ୟୁଜର୍ସମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ମେଟାଭର୍ସ ଦୁନିଆରେ କାମ କରିବା ପାଇଁ ଲୋକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ତାଙ୍କର ମଧ୍ୟ ବଡ଼ ଷ୍ଟ୍ରାଟେଜି ରହିଛି। ତେବେ ଏଇ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ନାଁକୁ ନେଇକି ଚର୍ଚ୍ଚା, କାରଣ ପୂର୍ବରୁ ଆମେ ଦେଖୁଥିଲେ ଯାହା କହୁଥିଲେ ଯେ କମ୍ପାନୀ ଯଦି ତାର ନାଁ ପରିବର୍ତ୍ତନ କରୁଛି ପ୍ରମୁଖ କାରଣ କ'ଣ ହେଇପାରେ, ଏଭଳି ରାତି ଅଧିଆ ନିଷ୍ପତ୍ତି ସେ କାହିଁକି ନେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ନିହାତି ଜଣାଇବା ପାଇଁ ଚାହିଁବୁ ଯେ କାହିଁକି ଫେସବୁକ ତାର ନାଁ ମେଟା ରଖିଲା, ଏହା ପଛରେ କ'ଣ କାରଣ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯଦିଓ ବର୍ତ୍ତମାନ ସମୟରେ ଜୁକରବର୍ଗ କହୁଛନ୍ତି ଯେ ଭର୍ଚୁଆଲ ଜଗତରେ କିଛିଟା ନୂଆ ଟେଷ୍ଟ ସେ ଦର୍ଶକଙ୍କୁ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି? ଫେସବୁକର ଜଣେ କର୍ମଚାରୀ କୁଆଡ଼େ ଡାଟା ଲିକ୍ କରିଥିଲେ, ଯେଉଁଥିରେ ଉଲ୍ଲେଖ ରହିଥିଲା ଯେ ୟୁଜର୍ସ ନୁହେଁ ବରଂ ବିଜନେସ୍ ଉପରେ ଅଧିକ ଗୁରୁତ୍ୱ ଦିଅ ବା ଲାଭ ଉପରେ ଅଧିକ ଗୁରୁତ୍ୱ ଦିଅ। ଫେସବୁକର ଏଇ ଡାଟା ଯେତେବେଳେ ଫେସବୁକର ପବ୍ଲିକରେ ଯେତେବେଳେ ଲିକ୍ ହେଇଯାଇଥିଲା, ସେ ସମୟରେ ଉଦ୍ଦେଶ୍ୟକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଫେସବୁକର ଏଭଳି ଚିନ୍ତାଧାରାକୁ ୟୁଜର୍ସ ମାନେ ବିରୋଧ କରିଥିଲେ। କାରଣ ଫେସବୁକ ଗୋଟେ ଏଭଳି ସୋସିଆଲ ପ୍ଲାଟଫର୍ମ ଯେଉଁଠି ଜୁକରବର୍ଗ କେବଳ ବିଜନେସ୍ କରିବା ପାଇଁ କ'ଣ ଚାହାନ୍ତି କି ଏବଂ କେଉଁଠି ନା କେଉଁଠି ୟୁଜର୍ସ ମାନଙ୍କର ଯେଉଁ ଗୋପନୀୟତା ରହିଛି ତାକୁ କେମିତି ପବ୍ଲିକ କରାଯିବ, ଏଇ କଥା ଯେତେବେଳେ ୟୁଜର୍ସ ମାନେ ଜାଣିଥିଲେ ସେ ସମୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେମାନେ ବିରୋଧ କରିଥିଲେ। କାରଣ ଫେସବୁକର ଜଣେ କର୍ମଚାରୀ ଏଇ ଡାଟାକୁ ପବ୍ଲିକରେ ଲିକ୍ କରିଥିଲେ, ଯଦ୍ୱାରା କି ସବୁକିଛି ସତ କଥା ସାମ୍ନାକୁ ଆସିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜୁକରବର୍ଗ କହିଥିଲେ ଯେ ଫେସବୁକକୁ ନୂଆ ରିବ୍ରାଣ୍ଡ କରାଯିବ, ବ୍ରାଣ୍ଡକୁ ଏବେ ରିବ୍ରାଣ୍ଡ କରାଯିବ ଏବଂ ଏହି ରିବ୍ରାଣ୍ଡ ଜରିଆରେ ୟୁଜର୍ସ ମାନଙ୍କୁ ଆହୁରି ନୂଆ ନୂଆ ସୁଯୋଗ ମିଳିବ, ସେମାନଙ୍କୁ ନୂଆ ଫିଚର୍ସ ମିଳିବ ଏବଂ ୟୁଜର୍ସ ମାନଙ୍କର ବ୍ୟକ୍ତିଗତ ଗୋପନୀୟତା ମଧ୍ୟ ସୁରକ୍ଷିତ ରହିବ, ଏହି ପ୍ରତିଶ୍ରୁତି ଦେଇଥିଲେ।
ତେବେ ସାଇବର ଏକ୍ସପର୍ଟ ଅଛନ୍ତି ଆମ ସହିତ, ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ନୂଆ ଅଧ୍ୟାୟ କଥା କୁହାଯାଉଛି, ଏ ନୂଆ ଅଧ୍ୟାୟ ଆଗାମୀ ଦିନରେ ୟୁଜର୍ସ ପାଇଁ କେତେ ବେନିଫିଟ୍ ହେବ? କ'ଣ କେବଳ ଫେସବୁକ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଯାହା ରହିଛି, ମେସେଞ୍ଜର, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ହେଇପାରେ କି? ଯେଉଁ ସୁବିଧା ଫେସବୁକର ଆଗରୁ ମିଳୁଥିଲା, ଏବେ ସେଇ ସୁବିଧା ବଜାୟ ରହିବ ନା ଆଉ କିଛି ପରିବର୍ତ୍ତନ? ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଫେସବୁକର ନାଁ ତ ସାର୍ ବଦଳିଲା, ମେଟା ରଖାଗଲା, ଖୁବ୍ ଜୋରସୋରରେ ଚର୍ଚ୍ଚା। ଏଇ ମେଟା ନାମକରଣ କ'ଣ ପାଇଁ? ମେଟାର କିଛିଟା ସାର୍ ଅର୍ଥ ରହିଛି କି? ଜୁକରବର୍ଗର ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି ସାର୍?
ହଁ, ମେଟାର ଆକ୍ଚୁଆଲି ଯୋଉ ଆସିଛି, ସେଟା ଆସିଛି ମେଟାଭର୍ସରୁ। ମେଟାଭର୍ସ ଜିନିଷଟା କଣ ନା, ସେ ଗୋଟେ ଆପଣ ଯେମିତି କହୁଥିଲେ କାଳ୍ପନିକ ଦୁନିଆରେ ମାନେ ଲୋକମାନେ ବର୍ତ୍ତମାନ କଣ କରିବେ, ଏବେ ଯୋଉ ଇଣ୍ଟରନେଟ ଆମେ ୟୁଜ କରୁଛନ୍ତି ସେଟା ଷ୍ଟାଟିକ। ମାନେ କଣ, ଆମେ ଇଣ୍ଟରନେଟରେ ଯାଉ, google.com, facebook.com ଲେଖୁଛନ୍ତି, ତାପରେ ଯାହା କି କମେଣ୍ଟ ଆସିଲା ତାକୁ ରିପ୍ଲାଏ ଦଉଛନ୍ତି, ଏମିତି। କିନ୍ତୁ ନିଜ ନିଜ ଭିତରେ ଇଣ୍ଟରାକ୍ସନ ହେଇପାରୁନି, ଯେମିତି ଆମେ ମୋବାଇଲରେ ଗେମ୍ ଖେଳୁଛନ୍ତି କିମ୍ବା ଫର ଏକ୍ସାମ୍ପଲ ଦେଖନ୍ତୁ, ଆମେ ଗୋଟେ ଫିଲ୍ମ ଦେଖୁଛନ୍ତି, ଆଉ ଗୋଟେ 3D 2D film ଦେଖୁଛନ୍ତି, ଆଉ ଗୋଟେ 3D film ଦେଖୁଛନ୍ତି। 3D ଫିଲ୍ମରେ କଣ କରୁଛନ୍ତି? ଗ୍ଲାସ ପିନ୍ଧୁଛନ୍ତି, ପିନ୍ଧିକି ଦେଖିଲେ ପୁରା ଗୋଟେ ଇଣ୍ଟରାକ୍ସନ, ଯେମିତି ମୁଭିଟା ଆପଣଙ୍କ ପାଖକୁ ଆସିଯାଉଛି ସେମିତି ଲାଗୁଛି, ଗୋଟେ ଇଣ୍ଟରାକ୍ସନ ରହୁଛି। କିମ୍ବା ଆମେ ଯୋଉ ଭିଆର ଗେମ୍ ଗୁଡା ମାନେ ଖେଳିଲା ବେଳେ ଯେତେବେଳେ ମାନେ ଗ୍ଲାସ ଦେଇ ଖେଳୁଛନ୍ତି, ସେଟା କଣ ପୁରା ଲାଗିବ ଯେମିତି ଆମେ ନିଜେ ଗୋଟେ ଇଣ୍ଟରାକ୍ସନ ରହୁଛି। ସେମିତି ସେମାନେ ଚାହୁଁଛନ୍ତି ଗୋଟେ ନେକ୍ସଟ ଲେଭେଲ ଇଣ୍ଟରନେଟ ଟା ଯୋଉଟା ଷ୍ଟାଟିକ ଅଛି ବା 2D ଅଛି, ତାକୁ ସେମାନେ 3D କି ନବାକୁ ଚାହୁଁଛନ୍ତି। ଫେସବୁକ ବର୍ତ୍ତମାନ ତାକୁ 3D କି ନବ। ସେ କିଛି ବର୍ଷ ପରେ ଆକ୍ଟିଭ ହବ। କିଛି ବର୍ଷ ପରେ ଯେତେବେଳେ ଲାଗୁ ହବ, ଆମର ଲାଗିବ ଯେ କଣ ନା ନିଜ ନିଜ ଭିତରେ ଯୋଉମାନେ ୟୁଜର ମାନେ ଅନଲାଇନ ଥିବେ, ସେ ନିଜ ନିଜ ଭିତରେ ଇଣ୍ଟରାକ୍ସନ କରିପାରିବେ, ନିଜ ନିଜ ଭିତରେ କଥାବାର୍ତ୍ତା ହେଇପାରିବେ, ଗେମ୍ ଖେଳିପାରିବେ, ତାପରେ ସେମାନେ କିଛି ଗୋଟେ ଅନଲାଇନ ଜିନିଷ କିଣିପାରିବେ। ମାନେ ଯୋଉ ବହୁତ ଗୁଡେ ଜିନିଷ ସେଟା ଯୋଉଟା ଆମେ ସେ ଯୋଉଟା ଭାବିଛନ୍ତି କାଳ୍ପନିକ ଦୁନିଆରେ ଭର୍ଚୁଆଲ, ସେ ଜିନିଷ ଗୁଡା ଇଣ୍ଟରନେଟରେ ହବ, ଯୋଉଟା ବର୍ତ୍ତମାନ ହେଇପାରୁନି।
ଓକେ, ଶ୍ରୀଯୁକ୍ତ ସାହୁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯେତେବେଳେ ୟୁଜ୍ କରୁଛନ୍ତି ସୋସିଆଲ ମିଡିଆର ପ୍ଲାଟଫର୍ମ ସାର୍, ସମସ୍ତଙ୍କର ପ୍ରମୁଖ ଉଦ୍ଦେଶ୍ୟ ରହୁଛି ବା ଭୟ ମଧ୍ୟ ରହୁଛି ଯେ ବ୍ୟକ୍ତିଗତ ଗୋପନୀୟତା କେମିତି ପ୍ରାଇଭେସି ଭାବରେ ରହୁ, ସେଇଟା ପବ୍ଲିକ ନ ହେଇଯାଉ। ଏବେ ମେଟାଭର୍ସ ଯେତେବେଳେ ପରିଣତରେ ହୋଇସାରିଛି ଫେସବୁକ, ସେ କ୍ଷେତ୍ରରେ କ'ଣ ସେଇ ସମାନ ଜିନିଷ ରହିବ? ଏଥିରେ କେତେ ସୁରକ୍ଷିତ ରହିବ ବୋଲି ଭାବୁଛନ୍ତି ବ୍ୟକ୍ତିଗତ ଗୋପନୀୟତା?
ଦେଖନ୍ତୁ, ସେ ଯୋଉ ବର୍ତ୍ତମାନ ଯୋଉଟା ଅଛି ଫେସବୁକ ର ନାଁ ଚେଞ୍ଜ ହେଇନି। ଫେସବୁକ, ଇନଷ୍ଟା, ହ୍ୱାଟ୍ସଆପ ଏଗୁଡା ଯାହା ଯେମିତି ଅଛି ସେମିତି ରହିବ। ତାଙ୍କ ଗ୍ରୁପ ଅଫ କମ୍ପାନୀର ନାଁଟା ଚେଞ୍ଜ ହେଇଯାଇଛି। ଆଗରୁ କଣ ହଉଥିଲା, ଫେସବୁକ ଅଣ୍ଡରରେ ଫେସବୁକ ବି ଥିଲା, ହ୍ୱାଟ୍ସଆପ ବି ଥିଲା, ଇନଷ୍ଟା ବି ଥିଲା, ଖାଲି ତାର ପ୍ୟାରେଣ୍ଟ କମ୍ପାନୀ ନାଁ ଚେଞ୍ଜ ହେଇଛି। ଯେମିତି ଗୁଗୁଲ ତା ନାଁ ଚେଞ୍ଜ କରିଥିଲା 2015ରେ ଆଲଫାବେଟ ବୋଲି, ଆଲଫାବେଟ, ଇଏ ସେମିତି ଗୋଟେ ମେଟା ବୋଲି ନାଁ ଚେଞ୍ଜ କଲେ, ଆଉ କିଛି ନାହିଁ। ନାଁ ଚେଞ୍ଜ ତ କଲେ, କରିକି ଗୋଟେ ନୂଆ କନସେପ୍ଟ ଉପରେ, ମେଟାଭର୍ସ ଟେକ୍ନୋଲୋଜି ଉପରେ ବର୍ତ୍ତମାନ ସେମାନେ ପଇସା ଇନଭେଷ୍ଟ କରୁଛନ୍ତି। ଯୋଉ 10,000 ଲୋକଙ୍କୁ ମାନେ ନୂଆ ସଫ୍ଟୱେର ଡେଭଲପମେଣ୍ଟ ପାଇଁ ହାୟାର କରିବେ। କିନ୍ତୁ ଆପଣ ଯୋଉ କହୁଛନ୍ତି ପ୍ରାଇଭେସି ପଲିସି କଣ ହବ, ପ୍ରାଇଭେସିରେ କିଛି ଆସିବନି। କାହିଁକି ନା ଏବେ ଦେଖନ୍ତୁ, ଏବେ ଆମେ ନିଜେ ନିଜ ଭିତରେ ଫେସବୁକରେ ଫ୍ରେଣ୍ଡ ହଉଛନ୍ତି, ତାପରେ ଚାଟ କରୁଛନ୍ତି ଯାହା। କିନ୍ତୁ ସେତେବେଳେ କଣ ହବ, ସେଇ ଫେସବୁକରେ ଆମେ ଫ୍ରେଣ୍ଡ ହବା, କିନ୍ତୁ ଯୋଉମାନେ ଅନଲାଇନ ଫ୍ରେଣ୍ଡ ଥିବେ ତା ସହିତ ଆମେ ଭର୍ଚୁଆଲି କଥା ହେଇପାରିବା, ଯେମିତି ସିଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମକୁ ଦେଖାଯାଉଛି, ଏମିତି ସବୁ ଭର୍ଚୁଆଲ ଇଫେକ୍ଟ ଗୁଡା ହବ। କିନ୍ତୁ ଯୋଉ ପ୍ରାଇଭେସି ଅଛି, ପ୍ରାଇଭେସି ତ ନିଶ୍ଚୟ ରହିବ। ପ୍ରାଇଭେସି ଯେମିତି ଆମର ସେଟିଂ ଅଛି ନା ଫେସବୁକ ଭିତରେ, ଆମେ ନିଜେ ନିଜକୁ ଯେତେ ଯଦି
ଓକେ, ଲୋକମାନଙ୍କୁ ମନୋରଞ୍ଜନ ଦୁନିଆରେ ଆଉ ଟିକେ ଅଧିକ ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ବା ଭର୍ଚୁଆଲ ଦୁନିଆରେ, କାଳ୍ପନିକ ଜଗତରେ ସ୍ପେସ୍ ବା ମହାକାଶ, ଅନ୍ତରୀକ୍ଷ ଭଳି ଆଉ ଟିକେ ସେମାନଙ୍କୁ ଅଧିକ ମନୋରଞ୍ଜନ ଦେବା ପାଇଁ ଗୋଟେ ଇଏ ମହତ୍ ପଦକ୍ଷେପ ବୋଲି କହିପାରିବା। ଏବଂ ବଡ଼ କଥା, ବ୍ୟକ୍ତିଗତ ଗୋପନୀୟତା ବା ପ୍ରାଇଭେସି କେମିତି ଲିକ୍ ନ ହେବ, ପୂର୍ବରୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଏଥିରେ ମଧ୍ୟ ସେଭଳି ଗୁରୁତ୍ୱ ଦିଆଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କମ୍ପାନୀ ଫେସବୁକ କମ୍ପାନୀ ଗ୍ରୁପ ତାର ନାଁକୁ ପରିବର୍ତ୍ତନ କରିଛି, ମେଟା ରଖିଛି। କିନ୍ତୁ ଏଇ ନାଁ ପରିବର୍ତ୍ତନ ପଛରେ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି ଯେ ଲୋକମାନଙ୍କୁ ଆଗାମୀ ଦିନରେ 3D ବା କେମିତି କାଳ୍ପନିକ ଜଗତରେ ଅଧିକ ସେମାନଙ୍କୁ ବାନ୍ଧିକି ରଖିହେବ ବା ସ୍ପେସ୍ ବା ଅନ୍ତରୀକ୍ଷ ଭଳି ଯେମିତି ଲୋକମାନଙ୍କୁ ଟିକେ ଅଧିକ ମନୋରଞ୍ଜନର ସୁଯୋଗ ଦିଆଯାଏ, ସେମାନଙ୍କୁ ବୁଲିବାର ଗୋଟେ ଆକାଂକ୍ଷା ଦେଖାଯାଏ, ସେଭଳି ଆଉ କିଛି ଭର୍ଚୁଆଲ ଦୁନିଆରେ ଜଡ଼ିତ ହୋଇ ରଖିବା ପାଇଁ, କିଛି ସମୟ ପର୍ଯ୍ୟନ୍ତ ବାନ୍ଧିକି ରଖିବା ପାଇଁ ଏଭଳି ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି ଜୁକରବର୍ଗ।